मुश्किल से तो हालात नॉर्मल हुए हैं, अब इसे नॉर्मल ही रहने देते हैं।
Normal, Minister. मेरे soldiers don't want normal, Minister. They want to win, and I want to win.
ପୁଣି ଥରେ ପରଦାରେ ନିଜର ଜଲୱା ଦେଖାଇବାକୁ ଆସୁଛନ୍ତି ଭିକି କୌଶଲ। ଏବେ ତାଙ୍କ ଅଭିନୟ ଦେଖି ତାଙ୍କ ଫ୍ୟାନ୍ସ ମାନେ ତାଙ୍କର ଦିୱାନା ହୋଇଯାଇଛନ୍ତି। ସେ ଏଥର ଏକ ଭିନ୍ନ ରୂପରେ ପରଦାକୁ ଆସୁଛନ୍ତି। ଚଳିତ ବର୍ଷ ଡିସେମ୍ବର 1କୁ ରିଲିଜ ହେବାକୁ ଯାଉଛି ଭିକିଙ୍କ ଫିଲ୍ମ ସାମ୍ ବାହାଦୂର। କିଛି ସପ୍ତାହ ପୂର୍ବରୁ ଫିଲ୍ମର ଟିଜର ରିଲିଜ ହୋଇଥିଲା। ଏବେ ଏହାର ଟ୍ରେଲର ମଧ୍ୟ ରିଲିଜ ହୋଇସାରିଛି। ଟ୍ରେଲରଟିକୁ ଦର୍ଶକମାନେ ବହୁତ ପସନ୍ଦ କରିଛନ୍ତି। ଏ ଫିଲ୍ମର ନିର୍ଦ୍ଦେଶକ ହେଉଛନ୍ତି ମେଘନା ଗୁଲଜାର। ସାମ୍ ବାହାଦୂର ଟ୍ରେଲରରେ ଭାରତର ସ୍ୱାଧୀନତା ପରର ରାଜନୈତିକ ଅଶାନ୍ତିର ବାତାବରଣ ଦେଖାଯାଇଛି ଏବଂ ଦେଶର ମହାନ ଇତିହାସ ତଥା ଗୌରବ ପ୍ରତିଷ୍ଠା କରିଥିବା ଭାରତୀୟ ସେନାର ସଫଳତା ବିଷୟରେ ଦେଖାଯାଇଛି। ଏହି ଚଳଚ୍ଚିତ୍ର ଫାତିମା ସାନା ଶେଖ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏବଂ ସୋନିଆ ମଲହୋତ୍ରା ସିଲୁ ମାନେକସା ଭୂମିକାରେ ନଜର ଆସିବେ। ଫିଲ୍ମର ଟ୍ରେଲର ଦର୍ଶକଙ୍କ ଆଶା ପୂରଣ କରିଛି। ଟ୍ରେଲର ଦେଖିବା ପରେ ଅନେକ ଲୋକ ସେନାରେ ଯୋଗ ଦେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଟ୍ରେଲରରେ ଭାରତୀୟ ସେନାର ସାହସିକତାର କାହାଣୀ ରହିଛି। ତେବେ ଭିକି କୌଶଲ ଅତି ସୁନ୍ଦର ଭାବରେ ମାର୍ଶଲ ସାମ୍ ମାନେକସାଙ୍କ ଚରିତ୍ରକୁ ନିଭାଇଛନ୍ତି, ଯାହା ଦର୍ଶକଙ୍କ ମନକୁ ଛୁଇଁଛି। ସାମ୍ ଜଣେ ବୀର ଯୋଦ୍ଧା ଥିଲେ। ସେ 40 ବର୍ଷ ଧରି ଦେଶର ସେବାରେ ଅତିବାହିତ କରିଥିଲେ। ସେ ଜଣେ ଯୁବ ଅଧିକାରୀ, ଯିଏ ଭାରତର ପ୍ରଥମ ମାର୍ଶଲ ପଦବୀକୁ ଯାଇପାରିଥିଲେ। ଏ ଚଳଚ୍ଚିତ୍ରଟିକୁ ଖୁବ୍ ଶୀଘ୍ର ସିନେ ପରଦାରେ ଦର୍ଶକମାନେ ଦେଖିବାକୁ ପାଇବେ। Bureau report, NNS Odia.